ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଗୋଟେ ନୋଟିସ୍ ଆସିଛି ଯେ 70,000 ଏସ୍ଏସ୍ସିରେ ଭେକେନ୍ସି ଆସିବ। ତେବେ ଭେକେନ୍ସି କ'ଣ ଏସ୍ଏସ୍ସି ଜିଡ଼ିରେ 70,000 ଆସିବ? ଆସନ୍ତୁ ତା ବିଷୟରେ ଆଜି ସବୁକିଛି ଧାରଣା ନେବା। ଦେଖନ୍ତୁ, 70,000 ଯେଉଁ ଏସ୍ଏସ୍ସି ଜିଡ଼ିରେ ଆସିବ କହୁଛନ୍ତି, ସବୁ ୟୁଟ୍ୟୁବର ମାନେ ଦେଖୁଛନ୍ତି ଯେ ୟୁଟ୍ୟୁବରେ ଖେଳିଯାଇଛି ନ୍ୟୁଜ୍ ଯେ 70,000 ଆସିବ। ତେଣୁ 70,000 ନୋଟିସ୍ ହିଁ ସତ, ନୋଟିସ୍ ତ ଆସିଛି, ବୁଝିପାରିଲେ? କିନ୍ତୁ ସେଇଟା ଏସ୍ଏସ୍ସି ଜିଡି ପାଇଁ ନୁହେଁ, ବୁଝିପାରିଲେ ନା? ସେଇଟା ଏସ୍ଏସ୍ସିର ସବୁକିଛି ପୋଷ୍ଟ ପାଇଁ। କିନ୍ତୁ ଏସ୍ଏସ୍ସି ଜିଡ଼ିରେ ପାଖାପାଖି ତା'ର ଅଧେରୁ ଅଧିକ, ମାନେ ପାଖାପାଖି 60% ପୋଷ୍ଟ ଏସ୍ଏସ୍ସି ଜିଡ଼ିରେ, ବୁଝିପାରିଲେ? ଯେଉଁ ଏସ୍ଏସ୍ସି ଜିଡି ଆପଣଙ୍କର ଆସିଛି 2023 ଫେବୃଆରୀରେ ଆସୁଛି ନା, ସେଥିରେ ଆପଣଙ୍କ ପାଖରେ ଭେକେନ୍ସି କେତେ ଦେଖିବାକୁ ମିଳିବ? ଦେଖନ୍ତୁ, ସେଥିରେ ଆପଣଙ୍କ ଭେକେନ୍ସି ପାଖାପାଖି ଆପଣଙ୍କୁ 40ରୁ 45 ହଜାର ଭେକେନ୍ସି ଦେଖିବାକୁ ମିଳିବ। ଆପଣ ଜାଣିଛନ୍ତି, ତା ପୂର୍ବରୁ ଦିଲ୍ଲୀ ପୋଲିସ ଆସୁଛି। ଦିଲ୍ଲୀ ପୋଲିସର ସେମିତି 6-7 ହଜାର ଦେଖିବାକୁ ମିଳିବ। ଆପଣଙ୍କର MTS, CGL, CHSL ଏବାକ 2023ରେ ବି ଅଛି। ଆପଣଙ୍କର ଏସବୁ ପୋଷ୍ଟ, ସବୁକିଛି ପୋଷ୍ଟ ମିଶେଇକି ସେ 70,000 କହିଛି, ବୁଝିପାରିଲେ? ଆଉ ବାକି ରହିଲା ମେଡ଼ିକାଲକୁ ନେଇକି। ଦେଖନ୍ତୁ, ଯେଉଁ ଏସ୍ଏସ୍ସି ଜିଡି 2021ର ମେଡ଼ିକାଲ କେବେ ହେବ? ମେଡ଼ିକାଲ ଆପଣଙ୍କର ଅଗଷ୍ଟରେ ମେଡ଼ିକାଲ ସିଓର ହେବ, ବୁଝିପାରିଲେ? କାହିଁକି କହୁଛି ନା, ଆପଣ ଭଲ ଭାବେ ଜାଣିଛନ୍ତି, ଡିସେମ୍ବରରେ ଆପଣଙ୍କର ଟ୍ରେନିଂ ହେବ, ବୁଝିପାରିଲେ? ନଭେମ୍ବରରେ ଆପଣଙ୍କର ମେରିଟ୍ ସୁନିଶ୍ଚିତ ବାହାରିବ। ନଭେମ୍ବର, ଅକ୍ଟୋବର ଲାଷ୍ଟ ବା ନଭେମ୍ବର ଫାଷ୍ଟରେ ଆପଣଙ୍କର ମେରିଟ୍ ସୁନିଶ୍ଚିତ ଆସିବାର ଅଛି, ବୁଝିପାରିଲେ ନା? ତେଣୁ ଏତେ ଶୀଘ୍ର ଯଦି ମେରିଟ୍ ଦେବ, ୟା ପୂର୍ବରୁ, ମେରିଟ୍ ପୂର୍ବରୁ କ'ଣ କ'ଣ ଅଛି ବାକି? ମେରିଟ୍ ପୂର୍ବରୁ ଆପଣଙ୍କର ମେଡ଼ିକାଲ ଆଉ ରିମେଡ଼ିକାଲ ବାକି ଅଛି। ଯେଉଁମାନେ ମେଡ଼ିକାଲରେ ଡାଇରେକ୍ଟ ଫିଟ୍ ହେଇଯିବେ, ସେମାନଙ୍କ କଥା ଅଲଗା। ଯେଉଁମାନେ ମେଡ଼ିକାଲରେ ଅନଫିଟ୍ ହେବେ, ସେମାନେ ରିମେଡ଼ିକାଲ ଚାନ୍ସ ତାଙ୍କୁ ମିଳିବ, ବୁଝିପାରିଲେ? ତେବେ ରିମେଡ଼ିକାଲରେ ସେମାନଙ୍କୁ ଯେଉଁ ପ୍ରୋସେସ୍ ଅଛି, ରିମେଡ଼ିକାଲ ପାଇଁ ପାଖାପାଖି 2 ମାସ ଟାଇମ୍ ପଳେଇଯିବ ସବୁକିଛି। ମାନେ ଏମିତିରେ ତ ଦେଢ଼ 15 ଦିନ ଆପଣଙ୍କର ଟାଇମ୍ ମିଳିବ ଡକୁମେଣ୍ଟ ରେଡ଼ି କରିବା ପାଇଁ। ଗୋଟେ ମାସ ପରେ ଆପଣଙ୍କ 15 ଦିନ ମେଡ଼ିକାଲ ହେବ। ତେଣୁ ଆପଣଙ୍କ 2 ମାସ ରିମେଡ଼ିକାଲରେ ପଳେଇବ, ବୁଝିପାରିଲେ? ତେଣୁ ଆପଣଙ୍କର ଯେଉଁ ମେଡ଼ିକାଲ ଅଗଷ୍ଟ ମାସ ପ୍ରଥମରୁ ବି ହେଇଯାଇପାରେ, ବୁଝିପାରୁଛନ୍ତି? ମୁଁ ଆପଣଙ୍କୁ କହିଦେଉଛି, ଅଗଷ୍ଟ ମାସରେ ଆପଣଙ୍କ ପ୍ରଥମରୁ ବି ହେଇଯାଇପାରେ। ଆଉ ଆପଣଙ୍କର ଅକ୍ଟୋବର ମାସ ପ୍ରଥମରେ, ବୁଝିପାରିଲେ, ସେପ୍ଟେମ୍ବର ଲାଷ୍ଟ, ବୁଝିପାରିଲେ ନା, ସେପ୍ଟେମ୍ବର ଲାଷ୍ଟରେ ଆପଣଙ୍କର ହେଇଯାଇପାରେ ରିମେଡ଼ିକାଲ। ଆଉ ଆପଣଙ୍କର ଅକ୍ଟୋବର ଲାଷ୍ଟ ଆଡ଼କୁ ଆପଣଙ୍କ ମେରିଟ୍ ଆସିଯାଇପାରେ। ଇଏ ରହୁଛି ଆପଣଙ୍କର ତୁମେ ଜୁଲାଇ ଲାଷ୍ଟ ୱିକ୍, ବୁଝିପାରିଲେ? ତେବେ ଆଉ ଗୋଟେ ମାସ ସମୟ ରହିଲା ଆପଣଙ୍କ ହାତରେ। ଆଉ ଗୋଟେ ମାସ ପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ନିଶ୍ଚିତ ଭାବେ ଆସିଯିବ, ବୁଝିପାରିଲେ? ତେବେ ଆପଣଙ୍କର ଯେଉଁ ଡିଏମ୍ଇ ତାର କଟଅଫ୍, ବୁଝିପାରିଲେ? ଆପଣ ଜାଣିଛନ୍ତି, ଏସ୍ଏସ୍ଜିରେ ତିନିଥର କଟଅଫ୍ ଆସେ। ଗୋଟେ କଟଅଫ୍ ଆପଣ ଫିଜିକାଲ୍ କଟଅଫ୍ ଦେଖି ସାରିଲେ, ଆଉ ଗୋଟେ କଟଅଫ୍ ଆପଣଙ୍କର ମେଡ଼ିକାଲ କଟଅଫ୍ ଆସିବ, ଆଉ ଗୋଟେ ଆପଣଙ୍କର ଫାଇନାଲ୍ ମେରିଟ୍ ଆସିବ। ତେବେ ମେଡ଼ିକାଲ କଟଅଫ୍ ଆପଣଙ୍କର କେବେ ଆସିବ? ଦେଖନ୍ତୁ, ମେଡ଼ିକାଲ କଟଅଫ୍ ଆପଣଙ୍କର ମେଡ଼ିକାଲ ପୂର୍ବରୁ ଆସିଯିବ, ବୁଝିପାରିଲେ? ତେବେ ମେଡ଼ିକାଲ ଆପଣଙ୍କର ଅଗଷ୍ଟ ପ୍ରଥମ ସପ୍ତାହରୁ ହେବାର ଚାନ୍ସେସ୍ ବହୁତ ଅଧିକ ରହୁଛି। ତେଣୁ ଆପଣଙ୍କର ଜୁଲାଇ ମିଡ୍ ୱିକ୍ରେ, ବୁଝିପାରିଲେ, ଜୁଲାଇ ମିଡ୍ ୱିକ୍ରେ ଆପଣଙ୍କର ଆସିଯିବ ଯେଉଁ ଆପଣଙ୍କର ମେରିଟ୍, ମାନେ ଯେଉଁ ଡିଏମ୍ଇ କଟଅଫ୍, ବୁଝିପାରିଲେ? ଡିଏମ୍ଇର ଯେଉଁ ମେରିଟ୍ଟା ଆସିବ, ସେଇଟା ଆପଣଙ୍କର ଆସିଯିବ। ତେବେ ଆପଣ ଡିଏମ୍ଇରେ ଯଦି ମେରିଟ୍ରେ ଆପଣଙ୍କର ଯେଉଁ ଯେଉଁ କ୍ୟାଟେଗୋରୀ ଅଛି, ସେ କ୍ୟାଟେଗୋରୀର କେତେ କଟଅଫ୍ ବଢ଼ିଲା, ସେଇଟାକୁ ଆପଣଙ୍କ ନଜରରେ ଏବେ ରହିଛି, ବୁଝିପାରିଲେ? କାହିଁକି ନା ଦେଖନ୍ତୁ, ଏବେ ଆପଣଙ୍କ ଭିତରେ ଯେଉଁ ଫାଇଟ୍ ଲାଗୁଛନ୍ତି ଯେ ନାଇଁ କଟଅଫ୍ ଏତେ ବଢ଼ିବ, ଇଏ କହୁଛି ନାଇଁ କଟଅଫ୍ ଏତେ କମିବ, ଏତେ ବଢ଼ିବ ନାହିଁ, ଏତେ ବଢ଼ିବ, ମାଇନସ୍ ମାର୍କିଂ ଅଛି, ମାଇନସ୍ ମାର୍କିଂ କମ୍ ଅଛି, ପୋଷ୍ଟ କମ୍ ଅଛି, ବଢ଼ିବ କି ନାହିଁ, ସବୁକିଛିର ଆପଣଙ୍କ ଭିତରେ ଯେଉଁ ସନ୍ଦେହ ରହିଛି ତାର ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ମୁଁ ଆପଣଙ୍କୁ କହିଲି ଯେ ଆପଣଙ୍କର 3200 ପାଖାପାଖି ପିଲା ଡିଏମ୍ଇ ପାଇଁ ଆପଣଙ୍କର ସିଲେକ୍ଟ ହେବେ। କାହିଁକିନା 1062 ପୋଷ୍ଟ ଓଡ଼ିଶାରେ ରହୁଛି, ଝିଅ ପୁଅ ଉଭୟ ମିଶିକି, ନକ୍ସଲ, ଜେନେରାଲ, ଡିଷ୍ଟ୍ରିକ୍ଟ ସବୁ କିଛି ମିଶିକି 1062 ପୋଷ୍ଟ ରହୁଛି। ତେଣୁ 1062ରେ ଆପଣଙ୍କ ତିନି ଗୁଣା ପାଖାପାଖି 3200, ପାଖାପାଖି 3200 ପାଖାପାଖି ପିଲା ସିଲେକ୍ଟ ହେବେ, ବୁଝିପାରିଲେ, ଓଡ଼ିଶାରେ। ତେବେ ପାଖାପାଖି 3700 ପ୍ଲସ୍ ପାସ୍ କରିଛନ୍ତି, କିନ୍ତୁ ଯେଉଁ 500 ଏବେ ଅନଫିଟ୍ ହେବେ, ବୁଝିପାରିଲେ, ଯେଉଁମାନଙ୍କର ମେରିଟ୍ରେ ନାଁ ଆସିବ ନାହିଁ, ସେମାନେ କ'ଣ କଟଅଫ୍ ଯେତିକି ଯାଇଛି ତା ପାଖାପାଖି 1, 1.5 ମାର୍କ, 2 ମାର୍କ ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କର ସନ୍ଦେହ ଜୋନ୍ରେ ରହିଛନ୍ତି, ବୁଝିପାରିଲେ? ବିଶେଷ କରି ଏସ୍ ସି, ଏସ୍ ଟିଙ୍କରେ ବେଶୀ କଟଅଫ୍ ଇନକ୍ରିଜ୍ ହେଇପାରେ ମେଡ଼ିକାଲ କଟଅଫ୍। ଜେନେରାଲ, ଓବିସିରେ ଏତେଟା ନ ହୋଇପାରେ, କାହିଁକିନା ସେଥିରେ ଫିଜିକାଲ ପିଲା ବହୁତ ଅନଫିଟ୍ ହେଇଛନ୍ତି। ଆଉ ଆପଣଙ୍କ ନିର୍ଭର କରେ, ମୁଁ କାହିଁ କହୁଛି ଯେ ଗୋଟେ ଆନୁମାନିକ ଆପଣ କହିଦେବେ ଯେ ମୁଁ 500 ପିଲା ଯେଉଁ ଅନଫିଟ୍ ହେଇଛନ୍ତି, ସେମାନେ ଯଦି କମ୍ କମ୍ ମାର୍କ ଯେଉଁ ପିଲାମାନେ ରଖିଥିବେ, ସେମାନେ ଅନଫିଟ୍ ହେଇଥିବେ, ବୁଝିପାରିଲେ? ଯେଉଁ ପିଲାମାନେ କଟଅଫ୍ ଠାରୁ 1-2 ମାର୍କ ଅଧିକ, 3 ମାର୍କ ଭିତରେ ଥିବେ, ସେଇ ପିଲା ଯଦି ଫିଜିକାଲରେ, ହାଇଟ୍ ଆଉ ରନିଂରେ ବା ଚେଷ୍ଟରେ ଯଦି କାଟିଥିବେ, ତାହେଲେ ମେଡ଼ିକାଲ କଟଅଫ୍ ଟିକେ ଅଧିକ ବଢ଼ିବ। ଯଦି ଅଧିକ ପିଲା କାଟିଥିବେ, ମାନେ ଆପଣଙ୍କର ଯେଉଁ ଅଧିକ ଅଧିକ ମାର୍କ ରଖିଥିବା ପିଲା କାଟିଥିବେ, ବୁଝିପାରିଲେ? ଯେଉଁ 12 ଗୁଣା ପିଲା ପାସ୍ କରିଥିଲା, 3 ଗୁଣା ଏବେ ପାସ୍ କରିବ, ତାହେଲେ ଯେଉଁ ନଅ ନଅଟି ପିଲା ଆପଣଙ୍କର କାଟିଛନ୍ତି ଫିଜିକାଲରେ, ସେମାନେ କିଏ କେତେ ମାର୍କ ରଖିଛନ୍ତି ଏଭରେଜ୍ ସବୁ ନଅ ପିଲା, ଯେଉଁ ନଅ ନଅ ପିଲା ଅଛନ୍ତି, 9 ଗୁଣା ପିଲା ଯେଉଁ କାଟିଲେ, ସେ 9 ଗୁଣା ପିଲା ସେମାନଙ୍କର ମାର୍କ କେମିତି ଥିଲା, ସେଇଟା ନିର୍ଭର କରେ। ଯଦି ସେମାନେ କଟଅଫ୍ ଟୁ ଜଷ୍ଟ କିଛି ଅଧିକ ମାର୍କ ରଖିଥିବେ, ତାହେଲେ ଆପଣଙ୍କର ଜାଣିଛନ୍ତି କଟଅଫ୍ ବଢ଼ିବ, ଡିଏମ୍ଇ କଟଅଫ୍ ବଢ଼ିବ। ଯଦି ଅଧିକ ଅଧିକ ମାର୍କ ରଖିଥିବା ପିଲା କାଟିଯାଆନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସିର ଖବର, ଆପଣଙ୍କ ଡିଏମ୍ଇ କଟଅଫ୍ ବଢ଼ିବ ନାହିଁ, ବୁଝିପାରିଲେ? ଯଦି ଅଧିକ ଅଧିକ ପିଲା ସବୁ କାଟି ଯାଇଥିବେ, ଆପଣଙ୍କ ଡିଏମ୍ଇ କଟଅଫ୍ କାହିଁକି ବଢ଼ିବ? ଡିଏମ୍ଇ କଟଅଫ୍ ସେତିକି ବେଳେ ବଢ଼ିବ, ଯେଉଁ 500 ପିଲା ଏବେ ଅନଫିଟ୍ ହେବାର ଅଛନ୍ତି, ସେଇ 500 ପିଲା ସବୁ କ୍ୟାଟେଗୋରୀର, କେହି କେଉଁ କେଉଁ କ୍ୟାଟେଗୋରୀର 30, 40, 50, 100 ପିଲା ଏମିତି ବି ଅନଫିଟ୍ ହେଇପାରନ୍ତି। ସେଇ ଗୋଟେ ମାର୍କ, ଦେଢ଼ ମାର୍କ ବଢ଼ିପାରେ। ଯଦି ଅଧିକ ଅଧିକ ପିଲା କାଟିଥିବେ ମାର୍କରେ, ତାହେଲେ ଆପଣ ଜାଣିଛନ୍ତି, ଆପଣ ସିଓର ହେଇଯାଆନ୍ତୁ, ଆପଣଙ୍କର ଯେଉଁ ଫାଇନାଲ୍ ମେରିଟ୍ ଆସିବ ଅକ୍ଟୋବର ଲାଷ୍ଟ ୱିକ୍ରେ, ଯେଉଁ ଫାଇନାଲ୍ ମେରିଟ୍ ଆସିବ, ଆପଣ ଯଦି ମେଡ଼ିକାଲ ପାସ୍ କରି ରଖନ୍ତି, ଆପଣ ଫାଇନାଲ୍ ମେରିଟ୍ରେ ଆପଣ ନିଶ୍ଚିତ ଭାବେ କ୍ୱାଲିଫାଏ ହେଇଯିବେ। ଦେଖନ୍ତୁ, ଡାଇରେକ୍ଟଲି 12 ଗୁଣାରୁ ଆସିକି 3 ଗୁଣା ପିଲା ଏବେଙ୍କର ଯେଉଁ ମେଡ଼ିକାଲ କଟଅଫ୍ ଆସିବ, 12 ଗୁଣା ଥିଲା, 3 ଗୁଣା ଆସିବ। ଆଉ ମେରିଟ୍ରେ ଯଦି ବିଶେଷ ପ୍ରଭାବ ଦେଖାଯିବନି, ତାହେଲେ 3 ଗୁଣାରୁ 1 ଗୁଣା ଆସିବ କେଉଁଠିରେ? ଫାଇନାଲ୍ ମେରିଟ୍ରେ। ତାହେଲେ ଆପଣ କେମିତି ଭାବିପାରୁଛନ୍ତି ଏତେ ଫରକ ଦେଖାଯିବ, ବୁଝିପାରିଲେ? ତେବେ ମୁଁ ଯେଉଁ କଟଅଫ୍ ଆପଣଙ୍କୁ ଲଗେଇଛି, ସେଇଟା ଆନୁମାନିକ, ଏକ୍ସପେକ୍ଟେଡ଼। ଯେଉଁ କଟଅଫ୍ ମୁଁ ଆପଣଙ୍କୁ କହିଛି, ଯେତିକି ନମ୍ବର ମୁଁ ଆପଣଙ୍କୁ କହିଛି ନା, ସେଇ ନମ୍ବରରୁ ଅଧିକ ଯଦି ଆପଣ ରଖିଛନ୍ତି, ଆପଣ ତ ସିଓର, ବା ସେଇ ନମ୍ବର ରଖିଛନ୍ତି, ଆପଣ ତ 100% ସିଓର ଆପଣ ଜବ୍ ହେବ। କିନ୍ତୁ ତାଠୁ କମ୍ ରଖିଛନ୍ତି ଯେଉଁମାନେ, ଭାଙ୍ଗି ପଡ଼ନ୍ତୁ ନାହିଁ। କାହିଁକିନା ମୁଁ କଟଅଫ୍ ଯେତେବେଳେ ବି ଏକ୍ସପେକ୍ଟେଡ଼ କଟଅଫ୍ କହିଥାଏ, ଟିକେ ଅଧିକା କରି କହିଥାଏ, ବୁଝିପାରିଲେ? ଆଉ ଆପଣଙ୍କ ଯେତେବେଳେ ଡିଏମ୍ଇ କଟଅଫ୍ ଆସିଯିବ, ଡିଏମ୍ଇରେ ଆପଣଙ୍କର ହାଇ ପିଲା ପାସ୍ ହେଇଛନ୍ତି କି ଅଧିକ ହାଇ ପିଲା ଫେଲ୍ ହେଇଛନ୍ତି, ସେଇଟା ତ ଆମକୁ ଫୁଲ୍ ସୂଚନା ନାହିଁ ନା। ତେଣୁ ଯେତେବେଳେ ଡିଏମ୍ଇ କଟଅଫ୍ ଆସିଯିବ, ସେତେବେଳେ ଆମକୁ ଜଣାପଡ଼ିଯିବ। ତେବେ ସେତେବେଳେ ଆମେ ନିଶ୍ଚିତ ଭାବେ ଏକ୍ସପେକ୍ଟେଡ଼ କଟଅଫ୍ ଯେଉଁଟା କହିବା, ସେଇଟା 100% କରେକ୍ଟ ଯିବ, ବୁଝିପାରିଲେ? ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାମ।